ନବରାତ୍ର ପୂଜା ମହୋତ୍ସବକୁ ନେଇ ଚଳଚଞ୍ଚଳ ବରଗଡ଼ ମାଁ ସମଲେଶ୍ବରୀ ମନ୍ଦିର ପୀଠ। ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ 9 ଦିନ ଧରି ମା ସମଲେଇଙ୍କର ହୋଇଥାଏ ନବରାତ୍ର ପୂଜା। ନବରାତ୍ର ପୂଜାକୁ ନେଇ ଉତ୍ସବ ମୁଖର ମନ୍ଦିର ପରିସର। ବିଶ୍ୱ କଲ୍ୟାଣ ପାଇଁ ମାଙ୍କ ପୀଠରେ ପ୍ରଜ୍ୱଳିତ ହୋଇଥାଏ ହଜାର ହଜାର ମାନସିକର ଅଖଣ୍ଡ ଦୀପ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଦେବୀ ଓ ଶକ୍ତିପୀଠରେ ପରିଚିତ ବରଗଡ଼ ମା ସମଲେଶ୍ୱରୀ। ନବରାତ୍ରର ଚତୁର୍ଥ ଦିନ ଅବସରରେ ଶନିବାର ମା ସମଲେଶ୍ୱରୀଙ୍କ କୁଷ୍ମାଣ୍ଡା ବେଶରେ ଭକ୍ତ ଓ ଶ୍ରଦ୍ଧାଳୁ ତାଙ୍କ ଦର୍ଶନ ପାଇଛନ୍ତି। ମାଙ୍କ ଏହି ଅପୂର୍ବ ରୂପ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ମାଙ୍କର ଏହି କୁଷ୍ମାଣ୍ଡା ବେଶ ଦର୍ଶନ କଲେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଦୁଃଖ, ରୋଗ ଓ କ୍ଲେଶ ଦୂର ହେବା ସହିତ ସମଗ୍ର ବ୍ରହ୍ମାଣ୍ଡ ସୁରକ୍ଷିତ ହୋଇଥାଏ।
ବାସନ୍ତିକ ପୂଜା ଆମେ ଦଶମୀ ପର୍ଯ୍ୟନ୍ତ ଏଠାରେ କରିଥାଉଁ, ମହାସମାରୋହରେ ହେଇଥାଏ। ବିଗତ 2-3 ବର୍ଷ କରୋନା ମହାମାରୀ ପ୍ରଭାବରେ ଏହା ଟିକେ ନିସ୍ତେଜ ପଡ଼ିଯାଇଥିଲା, ଯାହାକି ଭକ୍ତମାନଙ୍କର ଗହଣରେ ଆମେ କରିପାରିନଥିଲୁ। କିନ୍ତୁ ଏ ବର୍ଷ ବିପୁଳ ପରିମାଣରେ ଭକ୍ତମାନଙ୍କର ଗହଣରେ ଆମେ ଏହି ପୂଜା କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏହି ପୂଜା ମାଆଙ୍କର ନଅଟି ରୂପକୁ ନେଇ ହେଇଥାଏ, ଯାହାକି ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣନା ଅଛି। ପ୍ରଥମಂ ଶୈଳପୁତ୍ରୀं ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି ଚତୁର୍ଥେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମं ସ୍କନ୍ଧମାତେତି ଷଷ୍ଠं କାତ୍ୟାୟନୀ ତଥା ସପ୍ତମं କାଳରାତ୍ରି ଚ ମହାଗୌରୀତି ଚାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ ଉକ୍ତାନ୍ୟତାନି ନାମାନି ବ୍ରହ୍ମଣ୍ୟେବ ମହାତ୍ମନା। ଆଜି ମାଆଙ୍କର ଚତୁର୍ଥ ଦିବସ। ଆଜି କୁଷ୍ମାଣ୍ଡା ରୂପରେ ମା ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି।
ଆଜି ମାଙ୍କ ଠାରେ ପୂଜା ଚାଲିଛେ ଆଉ ନବରାତ୍ର ଆଜି 4 ନମ୍ବର ଦିନ କୁଷ୍ମାଣ୍ଡା ବେଶ। ତ ଇନୁ ବହୁତ ବଢ଼ିଆ ସେ ପୂଜା ଚାଲିଛେ ଆଉ ବହୁତ ଦୂର ଦୂର ଭକ୍ତମାନେ ଦର୍ଶନ ବି କରି ଆସୁଛନ୍। ଅଖଣ୍ଡ ବି ଜଲା ହଉଛେ ମାଙ୍କ ଠାରେ ଆଉ ଇନୁ ଭୋଗର ବି ବ୍ୟବସ୍ଥା କରାହେଇଛେ। ବହୁତ ବଢ଼ିଆ ସେ ପୂଜା ଚାଲିଛେ।
कहा जाता है कि माँ के इस स्वरूप का दर्शन करने से सभी मनोकामनाओं की पूर्ति होती है और यहाँ पे बहुत भव्य रूप से माँ की पूजा अर्चना की जाती है, जिसे देखने के लिए बरगढ़ शहर के आसपास के लोग भी और दूर दूर से लोग भी आते हैं। यहाँ सुबह से पूजा अर्चना शुरू होती है, जो देर रात तक चलती है और सुबह पूजा, दोपहर को भोग, सवामणी, फिर आरती, महाआरती, तो ये दिन भर का कार्यक्रम चलता रहता है, जिससे यहाँ एक मेला के 9 दिन पूरा एक मेला के जैसे ही लगता है।
ବାସନ୍ତିକ ଦୁର୍ଗା ପୂଜା ଏଇଟା ବହୁ ପୂର୍ବରୁ ଚଲି ଆସୁଛି। ଏଇଟା ଦଶହରା ଦୁର୍ଗା ପୂଜା ରାମଚନ୍ଦ୍ର ଆରମ୍ଭ କରିଥିଲେ ବିଜୟ, ରାବଣ ଠାରୁ ବିଜୟ ପାଇବା ପାଇଁ। କିନ୍ତୁ ଏଇ ବାସନ୍ତିକ ଦୁର୍ଗା ପୂଜା ଦୁର୍ଗାଙ୍କର ପ୍ରକୃତ ପୂଜା। ଏହା ଦେବତାମାନେ ଆରମ୍ଭ କରିଥିଲେ ଏବଂ ଏ ପୂଜା ବର୍ତ୍ତମାନ ସୁଦ୍ଧା ସମସ୍ତେ କରି କରି ନିଜର ସୌଭାଗ୍ୟ ଅର୍ଜନ କରୁଛନ୍ତି।